ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାର ଏମାନଙ୍କୁ ଅଣଦେଖା କରୁଥିବାରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପୂର୍ବପରି ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, 6 ମାସର ବକେୟା ରାଶି ପ୍ରଦାନ, ପରଫର୍ମାନ୍ସ ବୋନସ୍ ବନ୍ଦ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ, ରେଭିନ୍ୟୁ ଭିଲେଜରେ ଗୋଟିଏ ସିଏଲ୍ଏଫ୍ ଉଚ୍ଛେଦ ଭଳି 7 ଦଫା ଦାବି ନେଇ କାର୍ଯ୍ୟସ୍ତର ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ସିଆର୍ପିମାନେ ଆଜକୁ 5 ଦିନ ହେଲା ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ପୂର୍ବ ବିଜେଡି ସରକାର ଥିଲା ସମୟରେ ମିଶନ ଶକ୍ତି ବିଭାଗ ଖୋଲି ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ବର୍ତ୍ତମାନର ବିଜେପି ସରକାର ବିଭିନ୍ନ ସମୟରେ ଆମକୁ ଅଣଦେଖା କରିଆସୁଛନ୍ତି। ସରକାର ଯଦି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ବ୍ଲକ କାର୍ଯ୍ୟାଳୟ, ମିଶନ ଶକ୍ତି କାର୍ଯ୍ୟାଳୟ, ଓଏଲ୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଘର ସଭାନେତ୍ରୀ ସୁଶ୍ରୀ ସଙ୍ଗୀତା ମହାହୁତି ଓ ସମସ୍ତ ଜିପିଏଲ୍ଏଫ୍ କର୍ମୀମାନେ କହିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା?
ସାର୍ ନମସ୍କାର, ମୋ ନାଁ ହେଲା ପଦ୍ମାବତୀ ହଂସ, ବ୍ଲକ ହେଲା ଧର୍ମଗଡ଼, ଜିପି ହେଲା ତମ୍ବାଛଡ଼ା। ମୁଁ ତମ୍ବାଛଡ଼ାରେ ସିଆର୍ପି ଭାବରେ କାମ କରୁଛେଁ। ଆମେ ପୂର୍ବ ସରକାର ଆମକେ ଭଲ ହିସାବରେ ଦରମା ବି ଦଉଥିଲେ, ସେମାନେ ଆମକେ ଘରୁ ବାହାରକେ ବାହାର କରେଇଛନ୍। ଇ ଆମର ବର୍ତ୍ତମାନ ସରକାର, ମୋହନ ମାଝୀ ସରକାର ଆମକେ ଯେ ସବକେ ଯେନ୍ ବାହାରକେ ବାହାର କରି କରେଇବା ଲୋକକେ ଆର୍ ବସାବା ଲାଗି ପ୍ଲାନ୍ କରୁଛନ୍। ତ ଆମେ ଚାହୁଁଛୁ ସ୍ଥାୟୀ ଦରମା ଆରୁ ଆମେ ସ୍ଥାୟୀ ଦରମା ଚାହୁଁଛୁ। ଆର୍ ଆମେ ଯେନ୍ ଇନସେଣ୍ଟିଭ୍ ଯେନ୍ ଭାବରେ ରଖିଛନ୍, ଆମେ ସେଟା ନେଇ ଚାହିଁବାର, ଆମେ ବନ୍ଦ କରବାକେ ଚାହୁଁଛୁ। କାରଣ ହେଲା ଆମେ ଇନସେଣ୍ଟିଭ୍ ଯଦି ନେମୁ ବେଲେ ଆମର ଯେନ୍ କାମ ହଉଛେ, ସେ କାମ ହିସାବରେ ଆମେ ଦରମା ବି ନେଇ ପାଇପାରୁ। ଆର୍ ଯିଏ ବି ଆମକେ ପଚାରବେ ତମ ସିଆର୍ପିର ଦରମା କେତେ, ଆମେ କହି ବି ନେଇପାରୁ। ସେଥିଲାଗି ଆମେ ଇନସେଣ୍ଟିଭ୍ ବି ବନ୍ଦ କରୁଛୁଁ ଆଉ ଆକାଉଣ୍ଟ ପେ ଆମକେ ଦରକାର। ଆମେ ହେତ୍କି ଏକା ଚାହୁଁଛୁ। ମୋହନ ସରକାରକେ ଆମେ ନିବେଦନ କରୁଛୁ, ଆମେ ଏତ୍କି ସିଆର୍ପି ଆଉ ଏମ୍ବିକେ ଦିଦି ମାନେ ଅଛନ୍, ଆମେ ଖରା ନେଇ ଜାନବାର୍ କି ବର୍ଷା ନେଇ ଜାନବାର୍, ଛୁଆ ନେଇ ଜାନବାର୍ କି ପିଲା ନେଇ ଜାନବାର୍ କି ହଜବେଣ୍ଡ କି କିଛି ବି ଆମେ ଜାନବାର୍ ନେଇ। ତ ଆମେ ଇନେ ଆସିକରି ଯେନ୍ ଗୁଲଗୁଲା ହଉଛୁ, କାହାକେ ଜର୍ ବି ହେଇଯାଉଛେ, କାହାର ଛୁଆକେ କାଣା ହେଇଯାଉଛେ, କିଏ ବେହୋସ ବି ହେଇଯାଉଛନ୍।
ଲେକିନ୍ କେତେ ଦିନ ହେଲା?
ଆଜକେ ଆମର ପଞ୍ଚମ ଦିନ ହେଲା। ତ ଏତ୍କିକେ ଯଦି ମୋହନ ସରକାର ଆମର ନେଇ ବୁଝନ୍ ବେଲେ ଆମେ ଆର୍ କାଣା କର୍ମୁ? ତ ଆଗକେ କାଣା ହେବା ସେ ସାରା ମୋହନ ସରକାର ଏକା ଜାନବେ। ତ ଆମେ ଆଜି ବ୍ଲକ ନେ ବସିଛୁ, କାଲକେ ଆମେ ରାସ୍ତା ନେ ବସମୁ। ତ ହେଥିଲାଗି ଆମେ ସାର୍କେ ନିବେଦନ କରୁଛୁ, ଆମର ଏତ୍କି ସିଆର୍ପି, ଏତ୍କି ଏମ୍ବିକେ ଦିଦିମାନଙ୍କର କଷ୍ଟକେ ଟିକେ ବୁଝନ୍। ଆମେ ଏତ୍କି ଗୁହାରି କରୁଛୁ, ଆମକେ ସ୍ଥାୟୀ ଦରମା ଦିଆଯାଉ, ଆକାଉଣ୍ଟ ପେ ଦିଆଯାଉ। ଆର୍ କାଣା କହିବି ତ?
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।